ଲଙ୍ଗ ଟର୍ମ, ସର୍ଟ ଟର୍ମ ଏବଂ ଇମିଡିଏଟ୍, ଏଣିକି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ବିଏମ୍ସି ଅବଲମ୍ବନ କରିବ ଏହି ଉପାୟ। ଆସନ୍ତା 1ରୁ ଦେଢ଼ ମାସ ମଧ୍ୟରେ ସହରର ସମସ୍ତ ମୁକୁଳା ଡ୍ରେନ୍ର ପଡ଼ିବ ସ୍ଲାବ। ଏଭଳି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। କମିଶନର ଭାବେ ବିଏମ୍ସିର ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଆଜି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ରାଜେଶ ପ୍ରଭାକର ପାଟିଲ। ସାଧାରଣ ନିର୍ବାଚନ ପାଇଁ ଗତ 3 ମାସ ହେବ ବନ୍ଦ ରହିଥିଲା ଅଭିଯୋଗ ଶୁଣାଣି। ବିଶେଷ କରି ଡ୍ରେନ୍, ଭେଣ୍ଡିଂ ଜୋନ୍ ସମସ୍ୟା, ରୋଡ ସମସ୍ୟାକୁ ନେଇ ଆଜି ଅନେକ ଲୋକ ଅଭିଯୋଗ କରିଛନ୍ତି ବିଏମ୍ସିରେ। ଆଉ ଅଭିଯୋଗ ଶୁଣିବା ପରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କମିଶନର। ସ୍ମାର୍ଟ ସିଟିରେ ଡ୍ରେନ୍ ଗୋଟେ ବଡ଼ ସମସ୍ୟା ହୋଇ ଠିଆ ହୋଇଥିବା ବେଳେ ତାର ସମାଧାନ ପାଇଁ ବାଟ ଖୋଜୁଛି ବିଏମ୍ସି। କିଛି ସ୍ଥାନରେ ଜମି ଅଧିଗ୍ରହଣ ପାଇଁ ଡ୍ରେନ୍ କାମ ଆଗେଇ ପାରୁନଥିବା କହିଛନ୍ତି ବିଏମ୍ସି କମିଶନର। ବର୍ତ୍ତମାନ ସହରର 25ଟି ସ୍ଥାନରେ 1 କିଲୋମିଟର ଲେନ୍ଥର ବ୍ୟାରିକେଟିଂ କାମ ଶେଷ ହୋଇଛି। ସେଭଳି ସହରର 12ଟି ପଏଣ୍ଟ ଯେଉଁଠାରେ କି ପାଣି ଜମି ରହେ, ତାର ସମାଧାନ ପାଇଁ ମଧ୍ୟ ଅନେକ ଉପାୟ ଅବଲମ୍ବନ କରାଯାଉଛି। ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଇ ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି। କେବଳ ସେତିକି ନୁହେଁ, ଆଇଆଇଟି ରୁର୍କିରୁ ଗୋଟିଏ ଟିମ୍ ଦେଇଥିବା ଟେକ୍ନୋ ଫିନାନ୍ସିଆଲ ପ୍ରପୋଜାଲକୁ ମଧ୍ୟ ଆମେ ଦେଖୁଛୁ। ଏନେଇ ଆମେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଯାହା ପଦକ୍ଷେପ ନେବୁ ବୋଲି କହିଛନ୍ତି ବିଏମ୍ସି କମିଶନର।
ଏବେ ପର୍ଯ୍ୟନ୍ତ ଯେଉଁମାନେ ଆସିଛନ୍ତି, ପ୍ରାୟ ତାଙ୍କର ଲୋକାଲାଇଜ୍ ସମସ୍ୟା ଅଛି ଆଉ କିଛି ଦିନ ହେଲା ସମାଧାନ ହେଇନି ବୋଲି କହୁଛନ୍ତି। ତେଣୁକରି ଆମେ ପର୍ସନାଲି ମୁଁ ଯେତେ ଗ୍ରିଭାନ୍ସ ଆସିଛି, କନସର୍ନ ଅଫିସରମାନଙ୍କ ସାଙ୍ଗରେ ଉପରବେଳା ମୁଁ ବସିବି ଆଉ ତାର ହିଷ୍ଟ୍ରି ମୁଁ ଜାଣିବା ପାଇଁ ଚେଷ୍ଟା କରିବି ଆଉ ଶୀଘ୍ର ସମାଧାନ କରିବା ସବୁ ଗ୍ରିଭାନ୍ସର।